କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
କ'ଣ ହେଲା? କ'ଣ ଏମିତି ଦେଖୁଛୁ?
ରୁଦ୍ର, ମୁଁ ଆଉ ଅପେକ୍ଷା କରିପାରିବିନି। ଭାବୁଛି ମୋ ମନ କଥା ମୁଁ ଆଜି ତମକୁ କହିଦେବି।
ତୁ ଆଉ ଏ କଥା କହିବାକୁ ଚାହୁଁନୁ ତ? ତୁ ମୋତେ ଭଲ ପାଉ? ତୁ ଏ କହିବାକୁ ଚାହୁଁଛୁ ଯେ ରିଷି ଆଉ ସିଦ୍ଧି ଭିତରେ ଥିବା ଫ୍ରେଣ୍ଡସିପ୍ ଆଜି ଲଭ୍ରେ ବଦଳି ଯାଇଛି? ମୁଁ କହିଥିଲି ନା, ଦିନେ ନା ଦିନେ ତୋ ମନ ବଦଳିଯିବ ଆଉ ତୁ ମୋତେ ଭଲ ପାଇ ବସିବୁ। ହେଇଗଲା ନା, ହେଇଗଲା ନା ଆମ ଭିତରେ ଭଲ ପାଇବା? କହିଦେ, ମନ ଖୋଲି ସବୁ କଥା କହିଦେ। ତୁ କ'ଣ କହିବାକୁ ଚାହୁଁଛୁ?
ହଁ, କହିଦେବି ରୁଦ୍ର, ଯାହା ମୋ ମନରେ ଅଛି ସବୁ କହିଦେବି। ହେଲେ ମୋ କଥା କହିବା ପାଇଁ ମୋ ନିଜର ଭାଷା ନାହିଁ। ତମ କଥା ହିଁ ତମକୁ କହିବି। ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
I love you.
ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଓଫୋ, କ'ଣ ହେଲା? ପ୍ଲିଜ୍ ଡିଷ୍ଟର୍ବ କରନି। ଓଫୋ, କ'ଣ ହେଲା? ଦେଖିପାରୁନ ଆମର ଏଠି ଲଭ୍ ପୂଜା, ତମେ ଏଠି? ତମେ ଏଠି କେମିତି? ମୁଁ ତ ଚୁଟକି ମାରି?
ହଁ, ଚୁଟକି ମାରି କ'ଣ କୁହ କୁହ ମାଇ ଡିଅର ଭାଉଜ। ତମେ ଆଉ ଚୁଟକି ମାରି ସମସ୍ତଙ୍କୁ ଫ୍ରିଜ୍ କରିଦେଇନ ତ? ଆଉ ଯେମିତି ମ୍ୟୁଜିକ୍ ସାଉଣ୍ଡ ଶୁଣିଛ, ଚାଲି ଆସିଛ ମୋ ଭାଇକି ପ୍ରପୋଜ କରିବା ପାଇଁ, ରାଇଟ୍?
ହଁ, ରାଇଟ୍। କିନ୍ତୁ ତମେ କେମିତି?
ହୁଏ ଭାଉଜ, ହୁଏ। ଲଭ୍ରେ ଏମିତି ସବୁ ହୁଏ। ମଣିଷ ଚେଇଁଥିଲା ବେଳେ ବି ସ୍ୱପ୍ନ ଦେଖେ। ଖୋଲା ଆଖିରେ ସ୍ୱପ୍ନ ଟିକେ ଅଲଗା ଫିଲ୍ ଦିଏ ନା କ'ଣ?
ଆରେ କ'ଣ କହୁଛ କହିଲ ତମେ? ସ୍ୱପ୍ନ ଫପ୍ନ ମୁଁ ଦେଖୁନି। ତମ ଭାଇ ତ ଏଠି।
କ'ଣ ହେଲା, ସ୍ୱପ୍ନ ଭାଙ୍ଗିଗଲା?
ମୁଁ ମାନେ ତମ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି?
ହଁ, ପାଟିକୁ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ତମ ମନ ଭିତରକୁ ଆସି ସାରିଲାଣି। ବୁଝିପାରୁଛି, ଭାଇକୁ ମନ କଥା କହିବା ପାଇଁ ତମେ ବହୁତ ବ୍ୟାକୁଳ ହେଲଣି।
ଏଇ ବ୍ୟାକୁଳ? ହଁ, ଏତେ ଆଉ ସାହିତ୍ୟିକ ୱାର୍ଡ କୁହନି। ଭାଉଜଙ୍କ ସହିତ ଦୁଷ୍ଟାମି ତମକୁ ତ।
ଭାଉଜ ଛାଡ଼, କାନ ଛାଡ଼, କାଟୁଛି ଭାଉଜ, ଛାଡ଼।
ଆରେ ଆରେ, କ'ଣ ହେଇଛି? ଏ କାନ ମୋଡ଼ାମୋଡ଼ି କ'ଣ ପାଇଁ? ସେ କିଛି ବଦମାସି କରିଛି କି? ଏନିଥିଙ୍ଗ ରଙ୍ଗ?
କହିବି?
ନାଇଁ, କିଛି ନାହିଁ ଡାଡି। ଆକ୍ଚୁଆଲି ପୂଜା ଟିକେ ଦୁଷ୍ଟ ହେଇଗଲାଣି ତ, ସେଇଥିପାଇଁ।
ହଁ, ମୁଁ କ'ଣ କଲି? ତମେ ତ।
ଏନିୱେଜ୍, ଜ୍ୟୋତି, ରୁଦ୍ର କୋଉଠି? ଏପର୍ଯ୍ୟନ୍ତ ସେ ଆସିନି। ଆରେ, ମୁଁ ଏବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସୋ ତାର ଏଠି ରହିବା ନିହାତି ଜରୁରୀ।
ଆକ୍ଚୁଆଲି ଡାଡି, ମୁଁ ନିଜେ ବି ତାଙ୍କୁ ଖୋଜୁଛି। ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
Okay, please.
ପିଇସୀମା, ଏ ଭିକାରୀମାନଙ୍କୁ ଏ ପାର୍ଟିକୁ କିଏ ଡାକିଲା?
ଏମାନଙ୍କୁ ମୁଁ ଡାକିଛି।
ଆପଣ କିନ୍ତୁ କ'ଣ ପାଇଁ?
ପୁଚ୍ଛ ନା ହଁ ନା, ସମୟ ଆସିଲେ ସବୁ ଜାଣିପାରିବ। ଆସ, ମୋ ସାଙ୍ଗରେ ଆସ। ନମସ୍କାର ସମୁଦି, ନମସ୍କାର ସମୁଦୁଣୀ।
ନମସ୍କାର।
ନମସ୍କାର ଆଜ୍ଞା। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣମାନେ ଏଠି କାହିଁକି ଠିଆ ହେଲେ? ଆସନ୍ତୁ। ଆରେ ଜୀବନ ବେଟା, କେମିତି ଅଛ?
Hello aunty.
ଏଇ, ଏ ହାଲୋ ହାଏ କ'ଣ? ଯା, ପାଦ ଧରି ପ୍ରଣାମ କର।
ଆରେ ହେଲା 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 ବେଟା, ହେଲା ହେଲା। ତମେ ବହୁତ ଉନ୍ନତି କରିବ, ବହୁତ ଆଗକୁ ଯିବ ଜୀବନ ବେଟା। ଶିବାନୀ ମତେ ତମ ବିଷୟରେ ବହୁତ କିଛି କହିଛି।
କ'ଣ କହିଛନ୍ତି ମୋ ବିଷୟରେ?
ଏଇ ତମ ଭବିଷ୍ୟତ ବହୁତ ବ୍ରାଇଟ୍, ପୁରା ଯେମିତି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ଆରେ ଯାଅ ଯାଅ, ତମ ଭଉଣୀକି ଦେଖା କର, ଆଉ ତମର ସେ ଫ୍ରେଣ୍ଡ ପୂଜାକୁ ବି ଦେଖା କର, ତା ସାଙ୍ଗରେ କଥା ହୁଅ, ଯାଅ। ଆପଣ ଇଏ କ'ଣ ଆଣିଛନ୍ତି ଟିକେ ଦେଖାନ୍ତୁ ତ। ଛୋଟ ଗଣପତି ଠାକୁର ବହୁତ କ୍ୟୁଟେସ୍ ହେଇଛନ୍ତି ନା କ'ଣ ପ୍ରୀତି?
ହଁ, ବହୁତ ବଢ଼ିଆ ହେଇଛି।
ଆରେ ବଢ଼ିଆ ନୁହଁ, ସତରେ ବହୁତ ବଢ଼ିଆ ହେଇଛି। ଆରେ ଆସନ୍ତୁ ନା, ଭିତରକୁ ଆସନ୍ତୁ, ଓମକୁ ଦେଖା କରନ୍ତୁ, ସେ ଦେଖିଲେ ଭାରି ଖୁସି ହବ। ଆସନ୍ତୁ।
ହ୍ୟାଲୋ ରୁଦ୍ର, ତମେ କୋଉଠି ଅଛ? ଏଇଠି ପାର୍ଟିରେ ସମସ୍ତେ ତମକୁ ଖୋଜୁଛନ୍ତି, ଡାଡି ବି ୱେଟ୍ କରିଛନ୍ତି। କ'ଣ କରୁଛ ତମେ? କୋଉଠି ଅଛ? ଜଲ୍ଦି ଆସୁନ।
ଆରେ ରହ ରହ, ଏ କଥା ତୁ କହିଚାଲିଛୁ। ଆରେ ମୁଁ ଡାଡଙ୍କ ପାଇଁ ଗୋଟେ ଗିଫ୍ଟ ନେବା ପାଇଁ ଆସିଛି।
ଡାଡିଙ୍କ ପାଇଁ ଗିଫ୍ଟ?
ହୁଁ, ମୁଁ ଏବେ ଯାଇକି ପହଞ୍ଚୁଛି, ତୁ ଅପେକ୍ଷା କର ଆଉ ଫୋନ୍ କାଟ।
ଜଲ୍ଦି ଆସ ରୁଦ୍ର, ଆଜି ଯେମିତି ବି ହଉ ମୁଁ ତମକୁ ମୋ ମନ କଥା କହିବି।
I love you.
Ashutosh, ଇଏ କ'ଣ? ଇଏ କେମିତିକା ଅଭଦ୍ରାମି?
I love you. ରୁଦ୍ରକୁ ତମେ ଏଇଆ କହିବ ବୋଲି ଭାବୁଛ ନା?
ଲାଜ ଲାଗୁନି? ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣୁଛ? ଏସବୁ ଖରାପ କଥା ବୋଲି ତମେ କ'ଣ ଜାଣିନ?
ହଁ, ଜାଣିଛି, ଆଉ ଏ କଥା ବି ଜାଣିଛି ତମର ଏ ଫିଲିଙ୍ଗସକୁ କ'ଣ କୁହନ୍ତି। Honeymoon period. ଏ ଟାଇପ୍ର ଫିଲିଙ୍ଗସକୁ ହନିମୁନ୍ ପିରିୟଡ଼ କୁହନ୍ତି। ତମେ ବୋଧେ ଏ କଥା ଜାଣିନଥିବ। ପ୍ରଥମ ପ୍ରଥମ ଭଲ ପାଇବାର ଅନୁଭବ, ଜଣେ ଅନ୍ୟ ଜଣଙ୍କ ପାଇଁ କିଛି ବି କରିଯିବାକୁ ଇଚ୍ଛା ହୁଏ। ସବୁ ସୀମା ଟପିଯିବାକୁ ଏ ମନ ଚାହେଁ। ରାଗିବା, ରୁଷିବା, ମାନ ଅଭିମାନ କରିବା, ଏସବୁ ସୁନ୍ଦର ଲାଗେ। ଇଚ୍ଛା ହୁଏ ସବୁବେଳେ ପାଖରେ ପାଖରେ ରହିବାକୁ ଭଲ ଲାଗେ। ଦୂରକୁ ଚାଲିଗଲେ ବି ତା ମଜା କିଛି ଅଲଗା, କାହିଁକି ନା ଯେତେ ଦୂରେଇକି ରହିବ ଆକର୍ଷଣ ସେତେ ବଢ଼ିବ, ପାଖକୁ ଆସିବାର ଇଚ୍ଛା ଅଧିକରୁ ଅଧିକ, ଅଧିକରୁ ଅଧିକ ହେବ। ହେଲେ ଅଫସୋସ, କାହିଁକି ନା ଏ ଫିଲିଙ୍ଗସ୍ ବେଶୀ ଦିନ ରୁହେନି। ଯେମିତି ଫଗୁଣ ଆସେ ଆଉ ଚାଲିଯାଏ, ଠିକ୍ ସେମିତି ଏ ଫିଲିଙ୍ଗସ୍ ଆସେ ଆଉ ଚାଲିଯାଏ। ଏ ହନିମୁନ୍ ପିରିୟଡ଼ ତ 2 ଦିନର ଜହ୍ନ ରାତି, ତାପରେ ସବୁ ଅନ୍ଧାର। ଦିନେ ଯେଉଁ ଜିଦ୍, ରାଗ, ରୁଷା, ଅଭିମାନ ଭଲ ଲାଗୁଥାଏ, ପରେ ସେସବୁ ବିରକ୍ତି ଲାଗେ। ଟିକେ ଟିକେ କଥାରେ ରାଗିବା ସହି ହୁଏନି। ଛୋଟ ମୋଟ କଥା ନେଇକି ଲଢ଼େଇ କରିବା, ଏସବୁ ମାମୁଲି ହେଇଯାଏ, ମାମୁଲି। ସେତେବେଳେ ଏ ଭଲ ପାଇବା ଆଉ ଦେଖାଯାଏନି। ନିଜ ନିଜ ଭିତରେ ଥିବା ଦୋଷ ଦୁର୍ଗୁଣ ଏସବୁ ଦେଖାଯାଏ। ଯେଉଁ ସମ୍ପର୍କ ଦିନେ ସାତ ଆକାଶରେ ଉଡ଼ି ବୁଲେ, ପୁଣି ସେ ତଳକୁ ଖସି ତଳେ ପଡ଼ିଯାଏ, ମାଟିରେ ମିଶିଯାଏ। ଆଉ ଏଇ ଯେଉଁ ଦେଖାଣିଆ ଭଲ ପାଇବା ସେତେବେଳେ ତାର ରଙ୍ଗ ଦେଖେଇଦିଏ, ଅସଲି ରୂପ ଆଗକୁ ଆସିଯାଏ। ରୁଦ୍ରର ଅସଲି ରୂପ କ'ଣ ତମେ ତ ଜାଣିଛ, ଇନଫ୍ୟାକ୍ଟ ଭଲ ଭାବରେ ଜାଣିଛ। କୁହ, ଜାଣିନ? ରୁଦ୍ର ପ୍ରକାଶ ଚୌଧୁରୀ ସେଇଟା ଗୋଟେ ବଦରାଗୀ, ଧନୀ ବାପାର ବିଗିଡ଼ି ଯାଇଥିବା ଗୋଟେ ପୁଅ। କଥା କଥାରେ ହଙ୍ଗାମା, ହାତ ଉଠେଇବା, କେତେ ସବୁ ମହାନ ଗୁଣ ତା ପାଖରେ ଅଛି। ପରିବାର କ'ଣ, ଗୁରୁଜନଙ୍କ ଆଦର କ'ଣ, ରିଲେସନକୁ କେମିତି ରେସପେକ୍ଟ ଦିଆଯାଏ, ସେ ପାଠ ସେ ମୂର୍ଖ କେବେ ପଢ଼ିନି। ମୋ ପାଖରେ ସିନା ତମେ ମୁହଁ ବୁଲେଇକି ଚାଲି ଯାଇପାରିବ, କିନ୍ତୁ ସତଟା ତମେ ମୁହଁ ବୁଲେଇକି ଯାଇପାରିବନି।
ବାସ୍ ବାସ୍, ଯୋଉ ରୁଦ୍ରକୁ ମୁଁ ଜାଣିଛି ସେଇ ରୁଦ୍ରକୁ ବୋଧେ ତମେ ଜମା ବି ଜାଣିନ। ମୁଁ ରୁଦ୍ରଙ୍କୁ ବହୁତ ଭଲ ଭାବରେ ଜାଣିଛି, ପଢ଼ିଛି ତାଙ୍କ ମନକୁ। ସମ୍ପର୍କ ପାଇଁ, ଇମୋସନ ପାଇଁ କେମିତି ଜୀବନ ଦବାକୁ ହୁଏ, ହସି ହସି ମରଣ ସାଙ୍ଗରେ ଲଢ଼ିବାକୁ ହୁଏ, ମୋ ରୁଦ୍ରଙ୍କୁ ବେଶ ଭଲ ଭାବରେ ଜଣା। ତମ ପରି ଭୀରୁ କାପୁରୁଷ ନୁହଁ ଯିଏ ବିପଦ ପଡ଼ିଲେ ଲୁଚିକି ପଳେଇଯାଏ। ମୋ ରୁଦ୍ର ଭଲ ପାଇବା ପାଇଁ ଜୀବନ ଦେଇ ବି ପାରନ୍ତି ଆଉ ଜୀବନ ନେଇ ବି ପାରନ୍ତି। ପାରିବ ତମେ? ହଁ, କୁହ ମତେ, ପାରିବ ତମେ? ବାହାଘରର ବନ୍ଧନ ଜୀବନ ସାରା ପାଇଁ ଆଶୁତୋଷ, ଗୋଟେ ହନିମୁନ୍ ପିରିୟଡ଼ରେ ଇଏ ସରିଯାଏନି। ଇଏ ତ ଫୁଲ ଫୁଟିଥିବା ଏମିତି ଗୋଟେ ଗଛ ଯାହାର ଯତ୍ନ ଜୀବନ ସାରା ନେବାକୁ ପଡ଼େ, ତାକୁ ଜଗିବାକୁ ପଡ଼େ। ଯତ୍ନ ନେଇପାରିଲେ ଏ ଗଛରୁ ଫୁଲ ମଉଳେନି, ସବୁଦିନ ପାଇଁ ସେମିତି ରୁହେ, ସୁବାସ ଦିଏ। ଏ ଗଛ ସେବେ ମରେ ଯେବେ ଦେହରୁ ନିଶ୍ୱାସ ବହିବା ବନ୍ଦ ହେଇଯାଏ। ରୁଦ୍ର ଆଉ ମୋର ରିଲେସନକୁ ମୁଁ ଜଗିବି, ଜୀବନ ସାରା ଯତ୍ନ ନେବି, କାହିଁକି ନା ମୁଁ ରୁଦ୍ରଙ୍କୁ ଭଲ ପାଏ, ବହୁତ ଭଲ ପାଏ। ମୋ ଭଲ ପାଇବାକୁ ସୁନ୍ଦର କରି ଗଢ଼ିବା ପାଇଁ ମୋର ଯାହା ବି କର୍ତ୍ତବ୍ୟ ମୁଁ କରିବି, କେବେ ବି ପଛକୁ ହଟିବିନି। ଆଉ ମୋ ବାହାଘରକୁ ସକ୍ସେସଫୁଲ କରିକି ଦେଖେଇବି। ଇଏ ତମକୁ ମୋର ଚ୍ୟାଲେଞ୍ଜ ରହିଲା। ମୁଁ ଅଛି ଆଉ ତମେ ବି ଏଇଠି ରହିବ। ଦେଖିବ, ତମେ ନିଶ୍ଚୟ ଦେଖିବ।
ଏ ସ୍ମଲ୍ ବୋହୂ, ଏଠିକି ଆ, ମତେ ଗୋଟେ କଥା କହ। ତୁ ସେଦିନ ମତେ ଜୀବନ ଆଉ ପୂଜା ବିଷୟରେ କ'ଣ ଗୋଟେ କହୁଥିଲୁ ନା?
ହଁ ପିସମା, ଜୀବନ ପୂଜାକୁ ପାଠପଢ଼ାରେ ସାହାଯ୍ୟ କରନ୍ତି, କମ୍ପ୍ୟୁଟର ଲାଙ୍ଗୁଏଜ।
ଚୁପ୍, ଛେନା ଗୁଡ଼ ଲାଙ୍ଗୁଏଜ। ତୁ ମୋ ଲାଙ୍ଗୁଏଜ ଖରାପ କରନା କହିଦଉଛି। ଆରେ ରୁମ୍ ଭିତରେ ବନ୍ଦ କବାଟ ପଛପଟରେ କ'ଣ ସବୁ ହୁଏ ସେ ଇନଫର୍ମେସନ୍ ମୋତେ ଦରକାର।
ଓ, ଆଚ୍ଛା, ମନେ ପଡ଼ିଲା, ମନେ ପଡ଼ିଲା।
ସ୍ମଲ୍ ବୋହୁ, ଏ ପାଟିଟା ଭାରି ଶୁଖିଲା ଶୁଖିଲା ଲାଗୁଛି ରେ।
ବୁଝିପାରିଲି ପିସମା, ଏଇଟା ଦରକାର।
କିନ୍ତୁ ପିସମା, ଏବେ ତ ଏସବୁ ଘଟଣା ଘଟିଛି, ପୁଣି ଯଦି।
ନା ନା ପିସମା, ଆପଣ ପୁଣି ଥରେ ପ୍ରୋବ୍ଲେମରେ ପଡ଼ିଯିବେ।
ଚୁପ୍! ବୁଝିଲୁ, ତୋର ଆଉ ମୋର ମୋଟେ ତାଳ ଖାଉନି। ଆରେ ମୁଁ କ'ଣ କହୁଛି, ତୁ କ'ଣ ବୁଝୁଛୁ? ଶୁଣୁ, ଯେମିତି ବି ହଉ ଜୀବନ ଆଉ ପୂଜାକୁ ଉପର ରୁମକୁ ପଠା।
ରୁମକୁ କ'ଣ ପାଇଁ? ପାର୍ଟି ତ ଏଇଠି ଚାଲିଛି, ତାହେଲେ ସେମାନେ ଉପର ରୁମକୁ ଯାଇକି କ'ଣ କରିବେ?
ଓହୋ ଶିବ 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 ଶିବ, ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ, ପୁରା ଖାଲି। ଶୁଣୁ, ସେଇଥିପାଇଁ ମୁଁ କହୁଛି, ମୁଁ ତତେ ଯାହା କହୁଛି ତୁ ସେଇଆ କର, ଯା। ଶୁଣୁ, ସେ ମୂର୍ଖ ଇତି ପରିକା ପ୍ଲାନ୍ ଜମା ଫେଲ୍ କରିବୁନି। ମୁଁ ଯେମିତି ଜୀବନ ଆଉ ପୂଜାକୁ ଏ ପାର୍ଟି ଭିତରେ ଦେଖିବିନି।
ଠିକ୍ ଅଛି ପିସମା, ସେମାନେ ଦେଖାଯିବେନି, ମୁଁ ସେମାନଙ୍କୁ ପୁରାପୁରି ଗାୟବ କରିଦେବି।